ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି ଏବେଠାରୁ। ଯେହେତୁ ସକାଳୁ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଜି ମହାଅଷ୍ଟମୀ, ମାନେ ମହାଅଷ୍ଟମୀ ଆଜି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ସକାଳୁ ମୋର ଏଠି ଭାତ ପାଣି ବସାଇ ଦେଇଛି, ଯେହେତୁ ମୋତେ ଯିବାର ଅଛି, ମାନେ ମହାଅଷ୍ଟମୀ ମନ୍ଦିର ଯିବାର ଅଛି, ତା ସହିତ ଘରକୁ ବି ଯିବାର ଅଛି। ସେଥିପାଇଁ ବେଳାବେଳି ମୁଁ ଭାତଟା ହିଁ ମାନେ ବସାଇ ଦେଇଛି ପାଣି ହାଣ୍ଡି, ତା ସହିତ ଚା ବି ଗୋଟେ ସାଇଡ଼୍ରେ ବସିଛି। ଆଉ ଗୋଟେ ବାଦାମ ବତୁରେଇଥିଲି ଯେହେତୁ କାଲିଠାରୁ, ସେଥିପାଇଁ ତାକୁ ବି ଟିକେ ଛଡ଼ାଛଡ଼ି କରିକି ଦେଇଦେବି ଗୁନୁ ଖାଇବା ପାଇଁ। ଆଉ ସକାଳୁ ଆଜି ଜଳଖିଆ କିଛି କରିବାର ଇଚ୍ଛା ନଥିଲା, କାହିଁକିନା ଓଷା ଫୋଷା କଲା ବେଳକୁ, ମାନେ ଓଷା କଲା ଟାଇମ୍ରେ କିଛି କାମ କରିବାକୁ ଟିକେ ବେଶୀ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଆଜି ଚିନିର ପରଟା କରିଛି, ଯେହେତୁ ଆଉ କିଛି ତା ସହିତ କରିବିନି, ସେଇ ହିସାବରେ ହିଁ କରିଛି। ଆଉ ତା ଭିତରେ ମୋର ଚିନି ପରଟା ବି ହେଇଗଲାଣି। ମୋ ଭିଡ଼ିଓ ସେତେବେଳେ ବନ୍ଦ ହେଇଯାଇଛି, ମୋବାଇଲ ହ୍ୟାଙ୍ଗ ହେଇ। ଓ ଏମିତି ସବୁ ଚାଲିଛି ମୋର ସକାଳର କାମ। ତା ସହିତ ରୁଟି ଗୋଟେ ପକାଇଥିଲି। ପକାଇକି ସେପଟେ, ଯେହେତୁ ଏପଟ ଗ୍ୟାସ୍ ମୋର ଚୁଲାଟା ମାନେ ଜଳୁନି, ବେଶୀ ଜୋରେ ଜଳୁନି, ସେ କ'ଣ ତା'ର ହେଇଯାଇଛି, ସେଥିପାଇଁ କରି ମାନେ ଏପଟେ ବସେଇକି ସେପଟେ କଲା ବେଳକୁ ଗୋଟେ ବି ପୋଡ଼ିଗଲା ତା ଭିତରେ ରୁଟି। ଆଉ ଚାଲିଛି। ଆଉ ମୁଁ ପ୍ରାୟ ସମୟ ହିଁ କରେ, ମୋ ମାନେ ଭିଡ଼ିଓରେ ହିଁ ଦେଖିଥିବେ, ପ୍ରାୟ ସମୟ ହିଁ କରେ, କାହିଁକିନା ଚିନି ପରଟା ଆମର ଟିକେ ଖାଇବାକୁ ବେଶୀ ଭଲ ପାଆନ୍ତି, ଇଏ ଖାଆନ୍ତି, ବାପା ବି ଖାଆନ୍ତି, ସମସ୍ତେ ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି। ସେଥିପାଇଁ ମୁଁ କରିଦିଏ, ପ୍ରାୟ ସମୟ କରିଦିଏ। ତ ସେଠି ପରଟା ସରିଲା ପରେ ଓଷା ତ ମୋର ଆଜି ଚା ଫା କିଛି ପିଆ ନାହିଁ। ମୁଁ ଏଠି ଯେତିକ ବାସନ ଥିଲା ତାକୁ କ'ଣ କଲି ନା ବେସିନରେ ପକାଇ ଦେଇଥିଲି, ତାକୁ ସବୁ ମଜାମଜି କରି ଧୋଇକି ଥୋଇଦେବି, କାହିଁକିନା ଏସବୁ କାମ ସାରିକିରି ମୋତେ ଯିବାର ଅଛି। ମୋତେ ଯୁଆଡ଼େ ଗଲେ ହିଁ ମୁଁ ସବୁ କାମ ସାରିକି ଯାଏ, ମୋତେ ଭଲ ଲାଗେ। ନହେଲେ ମନ ସେମିତି ଥିବ, ଏଇ କାମଟା ଏଇଠି ଛାଡ଼ି ଦେଇ ଆସିଲି, ଏଇଟା କଲିନି, ସେଇଟା କଲିନି, ଏମିତି ଚାଲିଥିବ। ସେଥିପାଇଁ ମୁଁ ଭାବେ ନାଇଁ, ମୁଁ କାମଟା ସାରିଦେବି, ତେବେ ଯୁଆଡ଼େ ଯିବା କଥା ଯିବି। ତା ଆଗରୁ ହିଁ, ଘଣ୍ଟେ ଆଗରୁ, 2 ଘଣ୍ଟା ଆଗରୁ ହିଁ ମୁଁ ମାନେ ସାରିଦିଏ। ଆଉ ଯୁଆଡ଼େ ଯିବା ଆଗରୁ ମୁଁ ସବୁବେଳେ, ଆଜି ନୁହେଁ, ସବୁବେଳେ କାମ ସାରିକି ଯିବାକୁ ଭଲ ପାଏ, ପସନ୍ଦ ହିଁ କରେ। ଚାଲନ୍ତୁ ଯିବା, ବାସନ ମଜା ମଜି ମୋର ଏଇଠି ସରିଗଲା। ତାପରେ ଯିବି। ମୁଁ ବି କିଛି ମାନେ ଚୁଡ଼ି ଫୁଡ଼ି ବାହାର ବାହାର କରିନି, କିଛି କରିନି, ସେମିତି ସବୁ ପଡ଼ିଛି। ଯିବା ଏବେ ବାସନ ମାଜି ସାରିଲା ପରେ ସବୁ ବାସନ ସେଟ୍ କରି ରଖିଦେବି, ତାପରେ ଯିବି। ସେପଟେ ଭାତଟି ବି ହେଲା ମାନେ ଆଉ ଉପରେ ହେଇଗଲାଣି। ଭାତ ଗାଳି ସାରିଲେ ଯିବି, ଗାଳି ସାରିବା ପରେ ହିଁ ଯିବି, ମୋର କାମ ଯାହା ଅଛି ଆଉ ତାହା କରିବି।
ପାଗଳଟା। ଚାଲନ୍ତୁ ଯିବା। ଭାତ ରୋଷେଇ କରିକି ଆସିଗଲି। ଏବେ ଆସିଗଲି, ଗୋଟେ ଜାଗାକୁ ଯିବାର ଅଛି। ଯେହେତୁ ଆଜି ମହାଷ୍ଟମୀ, ଆଜି ଓଷା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଥରକ ମୋର ଭାରି ଇଚ୍ଛା ଥିଲା, କ'ଣ କହିଲେ, ମୋର ଲୁଗା ବି ସେମିତି ଥିଲା, ଭାରି ଇଚ୍ଛା ଥିଲା ଯେଉଁ ଦୁର୍ଗା ଗେଟଅପ୍ ନେବା ପାଇଁ। ହେଲେ ଟାଇମ୍ ସେମିତି ନାହିଁ, ତାପରେ ସଜବାଜ କରିବାକୁ କେହି ନାହିଁ, ତ ମୋତେ ଏକା ସଜ ସେମିତି ଲୁଗାପଟା ପିନ୍ଧି ଆସିବନି। ଅବଶ୍ୟ ବୋଉଙ୍କୁ କହିଲେ ଟିକେ ସେଇ ଟାଇପ୍ର ଲୁଗା ଟିକେ ପିନ୍ଧି ବୁଲେଇକିରି କେମିତି ପିନ୍ଧାନ୍ତି, ହେଲେ ଟିକେ କରିପାରିଲିନି। ତାପରେ କିଏ ଗୋଟେ କ'ଣ ଥାଆନ୍ତା କି ମୋ ପାଖରେ କିଏ ଥାଆନ୍ତା କି, ଆଉ ମେକଅପ୍ ଜିନିଷ, ଚୁଡ଼ି ଫୁଡ଼ି ଏସବୁ ଜିନିଷ ସବୁ ଅଛି, କିଏ ଗୋଟେ ଥାଆନ୍ତା, ହଁ, ଗେଟଅପ୍ କରିବା ପାଇଁ ଗୋଟେ କରିଥିଲେ ହେଇଥାନ୍ତା। ଇଚ୍ଛା ଥିଲା। ଆଉ ଘରକୁ ଭାବୁଥିଲି ଯିବି, ଘରେ କରିବି, ଦେଖିଲା ଆଉ ଘରେ ବି ଟାଇମ୍ ହେବନି। ମୁଁ ଯେହେତୁ ଆଜି ଆସି ହେଲାଣି 10ଟା, 10ଟା ବେଳକୁ ଯିବି। କାଲି ଶନିବାର, କାଲି ଯେମିତି ହେଲେ ଆସିବାକୁ ପଡ଼ିବ। ପରଦିନ ଯେହେତୁ ଆମର ଦଶହରା ଲେଖନ ଉଠିବ, କିନ୍ତୁ ପରଦିନ ଯେମିତି ହେଲେ ଆସିବାକୁ ପଡ଼ିବ। ମୁଁ ଏଇଠି ମୁଣ୍ଡ ଟିକେ ଶୁଖେଇ ଦେଉଛି, ମୁଣ୍ଡ ଟିକେ କୁଣ୍ଡେଇବି। ତାପରେ କ'ଣ କରିବି ନା, ଭାତ ରୋଷେଇ ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ଯେହେତୁ ମୋର ଏକା, ବୋଉଙ୍କର ଓଷା ନାହିଁ କି ବାପା ତ ଅଛନ୍ତି। ଆଉ ଆମେ ଯେହେତୁ ଯିବୁ ଘରକୁ, ଦୁର୍ଗା ପୂଜା ସିଆଡ଼େ ଦେଖିବୁ, ଭୋଗ କରିବୁ, ନେଇକିରି ଏକାଥରେ ଘରକୁ ଯିବୁ। ଆଉ ଇଏ ତ ତାଙ୍କ କାମରେ ଯାଇଛନ୍ତି, ଆସିଲା ପରେ ହିଁ ଯିବୁ। ଆଉ ଯେହେତୁ ବୋଉ ବାପା 2 ଜଣ ଯାକ, ତାଙ୍କ ପାଇଁ ମାଛ କ'ଣ ବାପା ଆଣିଥିବେ ଭାବୁଛି, ଅଳ୍ପକିରି ହେବ, ସେ ତାଙ୍କର ଖାଇବେ। ଆଉ ଚାଲନ୍ତୁ ଯିବା ଏବେ ବାହାରିବା। ବାହାରିବା ମାନେ ବାହାରିନି, ଭୋଗଟା ସରିଲେ ମାନେ ବାହାରିବୁ। ଯେଉଁ ପିଲାକୁ ଦେଇଥିଲୁ ଆମେ ଭୋଗ କରିବା ପାଇଁ, ତାଙ୍କୁ ସେ ଫୋନ୍ କରିବେ, ସରିଲେ ଆମେ ଏଇଠୁ ବାହାରି ଯିବୁ, ତାପରେ ଭୋଗ ନେବୁ, ସିଆଡ଼େ ଯିବୁ ଘରକୁ।
ଆଉ ପୁଅର ଆଜି କେକ୍ କଟିଂ, ମାନେ କ'ଣ କହିଲେ, ଭାଇର ପୁଅର ଆଜି ଜନ୍ମଦିନ, ଯେହେତୁ ତା ବାବା ଆସିନାହାନ୍ତି, ଆଉ ମୁଁ ତ ଯିବି, ଏକାଥରେ ମୁହଁ ମାରିଦେଇକି ଆସିବି। ଆଉ ହଉ ଚାଲନ୍ତୁ ଯିବା। ଭାତ ତ ରୋଷେଇ ସରିଛି, ଯଦି ମାଛ ଆଣିଲେ ମାଛ ବି କରିଦେବି, ତାପରେ ଯାଇକି ଯିବି। ଚାଲନ୍ତୁ ଯିବା, ତାପରେ ପରେ କ'ଣ ହେଉଛି ଆପଣ ନିହାତି ଏବେ ଦେଖିବେ। ଆଜି ଯେହେତୁ ମହାଷ୍ଟମୀ, ମୋର ଓଷା, ମୁଁ ବି ଆଜି ମୁହଁରେ କିଛି ଲଗେଇନି, ସକାଳୁ କିଛି ଲଗେଇନି। ମୁଁ ଭାବିଲି ଏକାଥରେ ତ ସଜ ହେବି ଯିବି, କେବଳ ଏଠି ଟିକେ ଠାକୁରଙ୍କ ଚନ୍ଦନ ଲଗେଇଛି, ଆଉ କିଛି ଲଗା ହେଇନି। ଆଗ ଯାଉଛି ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ କଥା ହେବା। ବାହାରିଲା ବେଳେ ଦେଖା ହେବା। ବାହାରିଲା ଟାଇମ୍ରେ ଲୁଗାଟା, ଗୋଟେ ନୂଆ ଲୁଗାଟା ବାହାର କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଲୁଗାଟା ହିଁ ବାହାରିଛି। ଏଇଟା ମାନେ ଖଇରା କଲର୍ଟା, ମୋବାଇଲରେ ଆସୁଛି ପୁରା ଗାର୍ଡ଼। ଆଉ ଏ ବ୍ଲାଉଜଟା ସେ ମ୍ୟାଚ୍ ହେଉନି, ତଥାପି ପିନ୍ଧିଦେବି। ଆଉ ଉଠୁ ଉଠୁ, ନୂଆ ଲୁଗାଟା ଜମା ବି ପିନ୍ଧା ହେଇନି ମୋର। ଏଇ ଟାଇପ୍ର ଅଛି। ଆଉ ଖୋଲିଲା ବେଳେ ଆପଣଙ୍କୁ ଦେଖିବି, ପିନ୍ଧିବି ତ ଆଉ।
ତା ସହିତ ମୋର ଆସିଗଲି କାମଧନ୍ଦା ସବୁ ସାରିକିରି ଏବେ ଆସିଗଲି ଟିକେ ଗୁନୁକୁ ପଢ଼େଇଲି। ପଢ଼େଇ ସାରି ଆସିଲି ମୁଁ ଟିକେ ଲଗା ପିନ୍ଧା କରିବାକୁ। ଆପଣ ଜାଣିଥିବେ ଝିଅ ପିଲା କେତେ ସଜବାଜ ହୁଅନ୍ତି, ହେଲେ ମୋତେ ସେତେ ତ ଟାଇମ୍ ମିଳେନି, ତଥାପି ମୁଁ ଚେଷ୍ଟା କରେ ମାନେ ପିନ୍ଧା ପିନ୍ଧି ଟିକେ କରିବା ପାଇଁ। ଯେତେବେଳେ ମାନେ ଟିକେ ଭିଡ଼ିଓ ପୋଷ୍ଟ ଯେଉଁ ମାନେ କରେ, ଯେଉଁ ଟାଇମ୍ରେ ଚେଷ୍ଟା କରେ, ହେଇପାରିଲେ ହେଲା, ନହେଲେ ନାହିଁ, ସେମିତି କିଛି ନାହିଁ। ଆଉ ଏବେ ଯେଉଁ ଚୁଡ଼ିଟା ରଖିଥିଲି ସେଇ ଚୁଡ଼ି ହିଁ ବାହାର କରିଦେଇଛି। ଗୁନୁ ତ ମୋର ଏପଟ ସେପଟ ହେବ ଖାଲି, ସିଏ ତାର ଚୁଡ଼ି ପିନ୍ଧି ବହେ ନାଚିଲା, ବହେ ଇଏ କରିସାରିଲା ପରେ ହିଁ ମୋତେ ଦେଲା ପିନ୍ଧିବା ପାଇଁ, ନହେଲେ ସିଏ ତାର ଆଗ ପିନ୍ଧି, ସେ ଝିଅ ପିଲା ହେଇଥିଲେ ସେ ଆହୁରି କେତେ କ'ଣ ସଜ ହେଇଥାନ୍ତା କି କ'ଣ, ନହେଲେ ସିଏ ଆଗ ମାନେ ସଜ ହେଇକି ମୋ ଚୁଡ଼ି ପିନ୍ଧି ନାଚି କୁଦି ପିନ୍ଧି ସାରିଲା, ତାପରେ ମୋତେ ଦେଲା ହିଁ ମୁଁ ତାକୁ ପିନ୍ଧିଲି।
ଏଇଟା ମୋ ନିର୍ବନ୍ଧ ମୁଦି। ଏଇଟା ଇଏ ଦେଇଥିଲେ, ଏଇଟା ମାନେ ଏଇଟା ଡେଲି ଲଗେଇବା ପାଇଁ ମୋ ପାଇଁ ଆଣିଥିଲେ। ଏଇଟା ନିର୍ବନ୍ଧରେ ଘରୁ କରିଥିଲେ। ଯିବା ରେଡ଼ି ହେଇକି ବସିଥିଲି, ମାନେ ରେଡ଼ି ହେଇ କ'ଣ ଚୁଡ଼ି ଫୁଡ଼ିଟା ପିନ୍ଧି ଦେଇଛି, ଆଉ କେବଳ ଚୁଡ଼ିଟା ପିନ୍ଧି ଦେଇଥିଲି, କେବଳ ଚୁଡ଼ିଟା ପିନ୍ଧିଥିଲି। ତାପରେ ଆଉ କିଛି ସଜବାଜ ହେବାର ନାହିଁ। ତାପରେ ଏ ତ ଆସିନାହାନ୍ତି, ଟାଇମ୍ ବି ହେଇନି। ଭାବିଲି ବାପା ବି ମାଛ ଆଣିକି ଆସିଛନ୍ତି, ମୁଁ ଭାଜିଦେବା। ଆଉ ବୋଉ କହୁଥିଲେ ନାଇଁ, ମସଲା ଖାଲି ବାଟି ଦେଇକି ଯା, ସେ ଟିକେ ବାଟି ପାରନ୍ତି, ବାଟି ଦେଇକି ଯା, ମୁଁ ମୋର କରିଦେବି। ମୁଁ ନାଇଁ, ମୁଁ କରିଦେବି, ଆଉ ଟାଇମ୍ ତ ଅଛି, ସେ ବେକାର ହଇରାଣ ହେବେ, ଗାଈ କାମ କରିବେ, ଛେଳି କାମ କରିବେ, ବହୁତ ସାରା କାମ ଅଛି, ହଇରାଣ ହେବେ କାହିଁକି? ଯାଉଛି ମାଛଟା ଭାଜିଦେବି, ତରକାରୀଟା କରିଦେଇକି ଯିବି। ଆଉ ମାଛ କେଜାଣି ଯେଉଁ କ'ଣ ସେଟା ଗୋଟେ ମନେ ପଡ଼ୁନି ସେ ମାଛଟା ନାଁ ମ। କି ମାଛ ଗୋଟେ କ'ଣ ଆମର ଗୋଟା ଗୋଟା ହିଁ ମାଛ ହୁଏ, ଏଥର କ'ଣ କାଟିକି ନେଇ ଆସିଛନ୍ତି ଆଜି ବାଛିକି, ଆଉ କରିଦେଇକିରି ମାଛଟା କରିଦେଇକି ଯିବି। ଆଉ ଚାଲ ଯିବା, ବାହାରିଲା ବେଳେ ଦେଖାବା। ମୁଁ ବାହାରିଲା ବେଳେ 10 ଥର କହିସାରିଲି, ବାହାରିଲା ବେଳେ ବାହାରି ତ ପାରୁନି, ବାହାରିନି ଏପର୍ଯ୍ୟନ୍ତ। ତଥାପି ଦେଖାଯାଉ କେତେବେଳେ ବାହାରୁଛି, ବେଳ କେତେବେଳେ ପଡ଼ୁଛି। ଘରକୁ ଗଲେ ଏମିତି ମନ ଆଡ଼େ ମାନେ ହେଉଥିବ, ହଁ ଘରକୁ ବେଳାବେଳି ଯିବି, ଇଏ କରିବି ସିଏ କରିବି, ଆଡ଼େ କାମ ଥିବ, ଏଇସବୁ ଆଉ ଧନ୍ଦା। ଆଉ ଗୋଟେ ବୋହୂ ହେଲା ପରେ ଏଇସବୁ। ଆଉ ଯୁଆଡ଼େ ଗୋଟେ ବାହାରିକି ଯିବାର ଥିବ ଆପଣଙ୍କୁ ସବୁ କାମ ସାରି କେତେ କାମ କରିକି ଯିବାକୁ ହିଁ ପଡ଼ିବ। ଆଉ ଚାଲନ୍ତୁ, ବାହାରିଲା ବେଳେ ଦେଖାହେବା। ମାଛଟା ତରକାରୀ କରିଦେବି। କିଏ ମୋ ଭଳିଆ ଏମିତି ହନ୍ତସନ୍ତ ହୁଅନ୍ତି କହିଲେ? ଯିବାକୁ ମନ ବେଳାବେଳି, ହେଲେ କ'ଣ କରିବା, କାମ ସରିନି। ତା ମୋର ଆଜି କାମ ସରିଲା, ତାଙ୍କର କାମ ସରିନି। ସିଏ ତାଙ୍କର କାମ ସାରିକି ଆସିଲେ ଯାଇକି ଯିବୁ, ସେଥିପାଇଁ ଅପେକ୍ଷାରେ ଅଛି। ଆଉ ସେ ଆସିଯାଆନ୍ତୁ, ତାପରେ ଯିବା। ହେଲା। ମୁଁ ଭାବିଲି ଗୋଟା ଥିବା କ'ଣ ବୋଉଲୋ। ଆ ଇଲୋ ହେଇଛି।
ତାପରେ ରେଡ଼ି ହେଇ ବାହାରି ପଡ଼ିଲି। ଆଉ ଗୁନୁକୁ କହୁଥିଲି ଗୋଟେ ଫଟୋ ଉଠା, ଆଉ ସେ ତା'ର ଫଟୋ ଉଠେଇ ପାରୁନି। ଆଉ ଯାହା ଯେମିତି ଭିଡ଼ିଓ ହେଇଛି। ଆଉ ମୋ ବୋଉ ମୋତେ ପଚାରୁଛନ୍ତି ଏଇଠି ଯେ ମାନେ କେତେବେଳେ ଆସିବ, କ'ଣ କରିବ, ଏସବୁ। ଆଉ କଥାବାର୍ତ୍ତା ହେଇ ମୁଁ ଆସିଲି ଆମ ଘରକୁ। ଆଉ ଘରକୁ ଯିବାର ଯେଉଁ ଖୁସି ମନରେ ଅଛି, ତାହା ଯିବା ଆଗରୁ ହିଁ ଥାଏ। ଗଲାବେଳକୁ, ଗଲା ପର୍ଯ୍ୟନ୍ତ, ଆସିଲା ବେଳକୁ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଝିଅମାନେ ତ ସମସ୍ତେ ହିଁ ଜାଣିଥିବେ। ଚାଲନ୍ତୁ ଯିବା। ଆମେ ବି ବାହାରି ପଡ଼ିଲୁ। ଖରା ପୁରା ପ୍ରବଳ ଖରା, ମାନେ ପ୍ରବଳ ଖରା, ମାନେ ଏମିତି ଖରା ଯେ ପୁରା। ତାପରେ ଏଇଠି ବାହାରି ପଡ଼ିଲୁ ଆମେ ମା ପୁଅ ତିନି ଜଣ ଯାକ ବାହାରି ପଡ଼ିଲୁ। ଆଉ ଚାଲନ୍ତୁ, ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ତୁଭ୍ୟମାଂ ସମ୍ବନ୍ଧରେ ଦୀପକୁ ନମସ୍କାର କରନ୍ତୁ ସମସ୍ତେ। ସଂସାର ଧ୍ୱାନ୍ତନାଶାୟ ପବିତ୍ର ଜ୍ୟୋତିରାପ୍ତये ଦତ୍ୟଂ ଗୃହତାଂ ଦେବୀ କୃପୟାଂ ଦୀପମାଳିକାଂ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦିଅ। ଓಂ ଆୟୁର୍ଦେହି ଯଶୋଦେହି।
ତାହେଲେ ଯିବା। ଘରକୁ ଆସି ଆଉ କିଛି ଭିଡ଼ିଓ କରିନଥିଲି। ଘରକୁ ଆସି ପହଞ୍ଚି ମୁଣ୍ଡ ବି ଏମିତି କ'ଣ ହେଲା ଯେ ମୁଣ୍ଡ ପୁରା ଏମିତି କ'ଣ ହେଲା, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଗୋଲଟେ କହିଲେ ଆଇଲେ ଆଇଲେ ବୋଉଲୋ, କି ଝାଳ ଦେଖିଲ ତା ଦେହରେ। କଣ ହାପି ବାର୍ଥଡେ ମୋର ଆଜି ଜଣେଇବ ସମସ୍ତେ।
ହାପି ବାର୍ଥଡେ, ଜନ୍ମଦିନ।
କାହାର?
ମୋର।
କହୁନୁ, କୁହ, ସମସ୍ତେ ଜଣେଇବ।
ସମସ୍ତଙ୍କୁ ଜଣେଇବ।
କହୁନୁ ଭଲସେ ଗୋଟେ ପାଟିରେ କହୁନୁ।
ସମସ୍ତଙ୍କୁ ଜଣେଇବ।
ସମସ୍ତେ ଜଣେଇବ।
ସମସ୍ତେ ଜଣେଇବ।
ମତେ।
ମତେ।
ହଁ, ତ ଦି ହାତ ଟିକେ ନମସ୍କାର।
ନମସ୍କାର।
ହାତ ଯୋଡ଼ିକିରି ନା ନମସ୍କାର କଣ ହ୍ୟାଣ୍ଡସେକ୍ ଭଳିଆ କର।
ନମସ୍କାର, ଜୟ
ଜୟ ଜଗନ୍ନାଥ। ଯିବା, ଆସିବା ଟାଇମ୍ ବି ଡେରି ହେଇଗଲା, କାହିଁକିନା ଭୋଗଟା ଆମର କିଏ ନେଇଗଲା। ତାପରେ ପୁଣି ଭୋଗ କରିକିରି ଆସିଲା ବେଳକୁ ଟାଇମ୍ ହେଇଗଲା। ଆମେ ଡେରିରେ ହିଁ ଆସି ପହଞ୍ଚିଲୁ। ଆସିକି ଟିକେ ଶୋଇଥିଲି। ମୁଣ୍ଡ ଏତେ ଜୋରେ ବିନ୍ଧା, କପ କପ। ଆସିକିରି ଗୁଣ୍ଡି ଅନେଇଲୁ, ଗୁଣ୍ଡି ଅନେଇଲୁ।
ହ୍ୟାଲୋ ଗାଇସ୍, ଗୋଟେ
ତୁ ବଣକୁ କାଇଁ ପକଉଛୁ? ହଁ, ମୁଣ୍ଡ ବିନ୍ଧା ମାନେ ପ୍ରବଳ। ତାପରେ ଆସିକି ଟିକେ ଶୋଇ ପଡ଼ିଲି। ତାପରେ ଆଉ ଉଠିକି ଲୁଗା ଚେଞ୍ଜ କଲି। ତାପରେ ଟିକେ ଭିଡ଼ିଓ କରୁଛି। ବହୁତ ମିନିଟ୍ର ବି ହେଇଗଲାଣି। ତାପରେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ହିଁ ଦେଖିବେ। ଚାଲ ଯିବା। ଖାଇ ମାନେ ଖାଇବା ତ ଆଜି ତ ଶାଗୁ ହବ, ଆଜି ତ ଓଷା, ଶାଗୁ ଖାଇବ। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।